ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧା ମୁକୁନ୍ଦ ପଦ ସମ୍ଭବ ଘର୍ମ ବିନ୍ଦୁ ନିର୍ମଞ୍ଚନୋପକରଣୀକୃତ ଦେହଲକ୍ଷ୍ୟ।
ରାଧା ମୁକୁନ୍ଦ ପଦ ସମ୍ଭବ ଘର୍ମ ବିନ୍ଦୁ ନିର୍ମଞ୍ଚନୋପକରଣୀକୃତ ଦେହଲକ୍ଷ୍ୟಂ।
ଉତ୍ତୁଙ୍ଗ ସହୃଦ ବିଶେଷ ପ୍ରଗଲ୍ଭଂ ଦେବୀ
ତୁଙ୍ଗ ସହୃଦ ବିଶେଷ ବସାତ୍ ପ୍ରଗଲ୍ଭଂ।
ଦେବୀଂ ଗୁଣେଷୁ ଲଲିତାଂ ଲଲିତାଂ ନମାମି।
ଦେବୀ ଗୁଣେଷୁ ଲଳିତାଂ ଲଳିତାଂ ନମାମି।
ଦେବୀଂ ଗୁଣେଷୁ ଲଲିତାଂ ଲଲିତାଂ ନମାମି। ଦେବୀଂ ଗୁଣେଷୁ ଲଲିତାଂ ଲଲିତାଂ ନମାମି।
ଦେବୀ ଗୁଣେଷୁ ଲଳିତାଂ ଲଳିତାଂ ନମାମି। ଦେବୀ ଗୁଣେଷୁ ଲଳିତାଂ ଲଳିତାଂ ନମାମି।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କୁ ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଭାଗବତର ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ସୂତ ମହର୍ଷି ଶୌନକାଦି ମୁନିମାନଙ୍କୁ କହୁଛନ୍ତି, ହେ ମୁନିମାନେ, ଭଗବାନଙ୍କର ଚତୁର୍ଦ୍ଦଶ ରୂପ ହେଉଛି, ଚତୁର୍ଦ୍ଦଶ ଅବତାର ହେଉଛି ନରସିଂହ ଅବତାର। ନରସିଂହ ଅବତାର କଥାରେ ଆମେମାନେ ଆଲୋଚନା କରୁଥିଲେ। ବ୍ରହ୍ମାଙ୍କୁ ପ୍ରସନ୍ନ କଲେ ହିରଣ୍ୟକଶ୍ୟପ ମାଗିଲେ ଅଜର ଅମର ବର, କିନ୍ତୁ ବ୍ରହ୍ମା ମନା କରିଦେଲେ। କହିଲେ, ନିଜେ ମୋତେ ମରିବାକୁ ପଡ଼ୁଛି, ମୁଁ ଏ ଶରୀରକୁ ଛାଡ଼ିବାକୁ ପଡ଼ୁଛି, ହେ ହିରଣ୍ୟକଶ୍ୟପ, ତୁମକୁ ଅମର ବର ଦେଇପାରିବିନି, ବରଂ ତମେ ଚିନ୍ତା କର, ତମେ ଯେଉଁଥିରେ ମରିବ ବୋଲି, ମରିଯିବ ବୋଲି ଆଶା କରୁଛ, ଭୟ କରୁଛ, ଶଙ୍କା କରୁଛ, ସେଟାକୁ ନିବୃତ୍ତି କରିପାର। ହିରଣ୍ୟକଶ୍ୟପ ବହୁ ଚିନ୍ତା କଲା ଏବଂ ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ବ୍ରହ୍ମାଙ୍କୁ ବର ମାଗିଲା। କହିଲା, ହେ ବ୍ରହ୍ମଣ ଦେବ, ହେ ବ୍ରହ୍ମା, ଆପଣ ମୋତେ ବର ଦିଅନ୍ତୁ ଯେ ମୁଁ ମନୁଷ୍ୟ ଦ୍ୱାରା ମରିବିନି କିମ୍ବା କୌଣସି ପଶୁ ଦ୍ୱାରା ମରିବିନି। ବ୍ରହ୍ମା କହିଲେ, ତଥାସ୍ତୁ। ମୁଁ ଦିନରେ ମରିବିନି କିମ୍ବା ରାତିରେ ମରିବିନି। ବ୍ରହ୍ମା କହିଲେ, ତଥାସ୍ତୁ। ହିରଣ୍ୟକଶ୍ୟପ ଚିନ୍ତା କଲା, ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ବ୍ରହ୍ମା କହିଲେ, ତଥାସ୍ତୁ। ହିରଣ୍ୟକଶ୍ୟପ ମାଗିଲା, 12 ମାସ ଭିତରେ ମରିବିନି। ବ୍ରହ୍ମା କହିଲେ, ତଥାସ୍ତୁ। ଜଡ଼ରେ ମରିବିନି କି ଚେତନରେ ମରିବିନି। ବ୍ରହ୍ମା କହିଲେ, ତଥାସ୍ତୁ। ଏବଂ 12 ମାସ ଭିତରେ କେଉଁ ଦିନ ହେଲେ ମୁଁ ମରିବିନି। ବ୍ରହ୍ମା କହିଲେ, ତଥାସ୍ତୁ। ଏବଂ ତଳେ ମରିବିନି କି ଉପରେ ମରିବିନି। ବ୍ରହ୍ମା କହିଲେ, ତଥାସ୍ତୁ। ଏପରି ମରଣ ଠାରୁ, ଅମର ଠାରୁ ବେଶୀ ବର ମାଗି ନେଇଗଲା ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ଠାରୁ। ଏବଂ ହିରଣ୍ୟକଶ୍ୟପର ପ୍ରଭାବ ବରପ୍ରାପ୍ତି ପରେ ଏତେ ବଢ଼ିଗଲା ଯେ ଇନ୍ଦ୍ରମାନଙ୍କ, ଦେବତାମାନଙ୍କ ସହିତ ଯୁଦ୍ଧ କରିବା ଦରକାର ନାହିଁ, ସ୍ୱେଚ୍ଛାକୃତ ଭାବରେ ସ୍ୱର୍ଗ ପଦବୀକୁ ଛାଡ଼ି ଦେଇକି ସମସ୍ତେ ପଳେଇଗଲେ ହିରଣ୍ୟକଶ୍ୟପର ପ୍ରଭାବରେ। ଏବଂ ହିରଣ୍ୟକଶ୍ୟପ ଶେଷରେ ବଳବାନ ହେଲା, ତାର ପୁତ୍ର ନିଜେ ଜନ୍ମ ନେଲେ ପ୍ରହ୍ଲାଦ। ହିରଣ୍ୟକଶ୍ୟପର ପୁତ୍ର 4 ଥିଲେ, ଶେଷ ପୁତ୍ର ହେଉଛନ୍ତି ପ୍ରହ୍ଲାଦ, ଯିଏ ଦ୍ୱାଦଶ, ଯିଏ ଭାଗବତ, ମହାନ ଭାଗବତ ପ୍ରହ୍ଲାଦ ମହାରାଜ, ଭକ୍ତ ଶ୍ରେଷ୍ଠ, ଭକ୍ତ ଶିରୋମଣି ପ୍ରହ୍ଲାଦ ମହାରାଜ। କିନ୍ତୁ ମାତୃଗର୍ଭରୁ ନାରଦ ଋଷିଙ୍କ ଠାରୁ ଜ୍ଞାନ ପାଇଥିଲେ, ଭକ୍ତି ଶାସ୍ତ୍ରର ଜ୍ଞାନ ପାଇଥିଲେ ନାରଦ ଋଷି।
ତେଣୁ ପାଠ ପଢ଼ିବା ପାଇଁ ଗଲେ ଗୁରୁକୂଳକୁ, ଗୁରୁ ପଢ଼େଇଲେ ରାଜ୍ୟ ଶାସନର ପାଠ, ରାଜନୀତିର ପାଠ। କିନ୍ତୁ ପ୍ରହ୍ଲାଦ ମହାରାଜ ପାଠ ପଢ଼ିଲେ ଭଗବତ ଭକ୍ତି ଶାସ୍ତ୍ର। ଏବଂ ପିତାଜୀ ଥରେ କୋଳରେ ବସେଇ ପଚାରିଲେ, ପୁତ୍ର ପ୍ରହ୍ଲାଦ, ଏ ସଂସାରର ସବୁଠାରୁ ଶ୍ରେଷ୍ଠ ବିଦ୍ୟା ତୁ ଯେଉଁ ପାଠ କରୁଛୁ ବର୍ତ୍ତମାନ, କ'ଣ ପଢ଼ିଲୁ ମୋତେ କହ। ପ୍ରହ୍ଲାଦ ମହାରାଜ କହିଲେ, ହେ ପିତାଶ୍ରୀ, ଗୃହಂ ତ୍ୟଜ ହରିମାଶ୍ରୟତେ ବନମ ଗଚ୍ଛେତ। ଆପଣ ବନକୁ ଯାଇ ଭଗବାନ ହରିକି ଆଶ୍ରୟ କରନ୍ତୁ, ଏହା ହେଉଛି ସବୁଠାରୁ ଶ୍ରେଷ୍ଠ ବିଦ୍ୟା। ହିରଣ୍ୟକଶ୍ୟପ କହିଲା, ତାଙ୍କର ଗୁରୁ ଥିଲେ ପ୍ରହ୍ଲାଦ ମହାରାଜ ଷଣ୍ଢ ଅରୁ ଅମର୍କ। କହିଲେ ଷଣ୍ଢ ଅମର୍କକୁ ଯେ ହିରଣ୍ୟକଶ୍ୟପ କହିଲା, ତମେମାନେ କ'ଣ ପାଠ ପଢ଼ଉଛ? ମୁଁ କହିଥିଲି ରାଜନୀତି ପାଠ ପଢ଼ାଇବା ପାଇଁ, ସେ ମୋର ଶତ୍ରୁର ନାମ ନେଉଛି, ଠିକ୍ ଭାବରେ ତାକୁ ପଢ଼ାଇବାକୁ ପଡ଼ିବ, ପଢ଼ାଅ। ଏବଂ ଦ୍ୱିତୀୟ ବାର ଯେତେବେଳେ ପରୀକ୍ଷା ହେଲା, ଷଣ୍ଢ ଅମର୍କ କେତେ ମାତ୍ରାରେ ଚେଷ୍ଟା କଲେ, କିନ୍ତୁ ତାହା ନିଷ୍ଫଳ ହେଲା। ପ୍ରହ୍ଲାଦ ମହାରାଜ ଦ୍ୱିତୀୟ ଥର ଯେତେବେଳେ ଆସିଲେ, ହିରଣ୍ୟକଶ୍ୟପ ପଚାରିଲା, ପ୍ରହ୍ଲାଦ ତୁ କ'ଣ ଜାଣିଛୁ, କ'ଣ ପାଠ ପଢ଼ିଲୁ ମୋତେ କହ। ପ୍ରହ୍ଲାଦ ମହାରାଜ କହିଲେ, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସାକ୍ଷ୍ୟମାତ୍ମନିବେଦନଂ। ଭଗବାନଙ୍କର ଭକ୍ତିର କଥା କହିଲେ, ଭକ୍ତି ପ୍ରଚାର କଲେ। 9 ପ୍ରକାର ଭକ୍ତି ଅଛି: ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦସେବନମ, ଅର୍ଚନଂ, ଦାସ୍ୟ, ସଖ୍ୟ, ଆତ୍ମନିବେଦନମ। ଇଏ ନବଦା ଭକ୍ତି। ହିରଣ୍ୟକଶ୍ୟପ ଅଗ୍ନିରେ ପ୍ରଚଣ୍ଡ କ୍ରୋଧ ଅଗ୍ନିରେ ଜଳିବାକୁ ଲାଗିଲା। ନିଜ ଗୋଡ଼ରୁ ପୁତ୍ରକୁ ଫିଙ୍ଗାଡ଼ି ଦେଇ ଆଦେଶ ଦେଲା, ୟାକୁ ମୃତ୍ୟୁଦଣ୍ଡ ହିଁ ଆ ପାଇଁ ଅନିବାର୍ଯ୍ୟ ଅଧ୍ୟେୟ। ଯେକୌଣସି ମତେ ମୋର ଚକ୍ଷୁ ସାମ୍ନାରେ ଆକୁ ବିତାଡ଼ିତ କର, ବାହାର କରିଦିଅ, ମାରିଦିଅ ଆକୁ। ମୋର କୂଳରେ ଏଇଭଳିଆ ପୁତ୍ର ବଞ୍ଚି ରହିବାର ଆବଶ୍ୟକ ନାହିଁ। ସମସ୍ତେ ମାରିବାକୁ ଗୋଡ଼େଇଲେ। ସୈନ୍ୟମାନେ ମାରିବା ପାଇଁ ସବୁ ପ୍ରକାର ଚେଷ୍ଟା କଲେ। ଅଗ୍ନିରେ ଜାଳିଲେ ନିଜର ଭଉଣୀ ହୋଲିକା ଦ୍ୱାରା, କିନ୍ତୁ ବଡ଼ ବିଡ଼ମ୍ବନା, ଶାଢ଼ୀଟି ପ୍ରହ୍ଲାଦ ମହାରାଜଙ୍କ ଦେହରେ ଗୁଡ଼େଇ ହେଇଗଲା, କିନ୍ତୁ ହୋଲିକା ନିଜେ ମରିଗଲା। ପର୍ବତ ଉପରୁ ଫିଙ୍ଗାଡ଼ିଲେ, ଜଳରେ ବୁଡ଼େଇଲେ, କିନ୍ତୁ ପ୍ରହ୍ଲାଦ ମହାରାଜ ମୃତ୍ୟୁ ହେଲାନି। କାରଣ ଭଗବାନ ଯାହାକୁ ସୁରକ୍ଷା ଦିଅନ୍ତି, ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରି ଏବଂ ନିଜେ ଗଦା ଧରିକି ଆର ସୁରକ୍ଷା ଦିଅନ୍ତି ଭଗବାନ ଭକ୍ତମାନଙ୍କୁ। ଆଜି ପ୍ରହ୍ଲାଦ ମହାରାଜଙ୍କୁ କିଏ ମାରିବ? ରଖେ ହରିତ ମାରେ କିଏ, ମାରେ ହରିତ ରଖେ କିଏ? ପ୍ରହ୍ଲାଦ ମହାରାଜଙ୍କୁ ମରା ହେଇପାରିଲାନି। ସର୍ପମାନଙ୍କୁ ସର୍ପମାନ ବିକଟାଳ ବିଷଧର ସର୍ପମାନଙ୍କ ପାଖରେ ଛଡ଼ା। ଅସୁର ବାଳକମାନେ ଋଷି ଆଶ୍ରମରେ ଥିଲେ ଷଣ୍ଢ ଅମର୍କଙ୍କ ପାଖରେ। ଦୈତ୍ୟ କୁମାରମାନଙ୍କୁ ଆଦେଶ ଦେଲେ, ପ୍ରହ୍ଲାଦ ମହାରାଜ ପାଠ ପଢ଼ାଉଛନ୍ତି। କ'ଣ ପାଠ ପଢ଼େଇଲେ? ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ମୃତ୍ୟୁ ଅଛି ଦୂରେ ସୁନ୍ଦର ଯୁବା କଳେବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧିବ ସକଳ ଶକତି ସକଳ ଶକତି ଯେହ୍ନେ ଜନ୍ମିବ ବିଷ୍ଣୁ ଭକ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ହେ ଅସୁର ବାଳକମାନେ, ଶୁଣରେ ଅସୁର କୁମରେ, ଯେ ବିଦ୍ୟା ସଂସାର ଉର୍ଦ୍ଧ୍ୱରେ, ଯେଉଁ ବିଦ୍ୟା ସଂସାରରୁ ଉର୍ଦ୍ଧ୍ୱ ବିଦ୍ୟା, ସର୍ବଶ୍ରେଷ୍ଠ ବିଦ୍ୟା, ଯେ ଭଜନ କର, ଭଗବାନ ବିଷ୍ଣୁଙ୍କୁ ଭଜନ କର। ମୃତ୍ୟୁ ଯେଉଁ ପର୍ଯ୍ୟନ୍ତ ଦୂରରେ ଅଛି, ଇଏ ଯୁବକ କଳେବର ଅଛି, ସେତେବେଳେ ସମସ୍ତ ପ୍ରକାର ଶକ୍ତିକି ସାଧନ କର, ଯାହାଫଳରେ ବିଷ୍ଣୁ ଭକ୍ତି ଜାଗ୍ରତ ହେବ। ବଡ଼ ଆଶ୍ଚର୍ଯ୍ୟ କଥା ସତରେ। ବେଳ ଥାଉଁ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ, ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ପଡ଼ିବ। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହିଁକି ଆଜି ମୃତ୍ୟୁକାଳ ହୋଇଯିବ ଉପଗତ। ଯେ ମୃତ୍ୟୁକାଳ ଆସିଲେ, ଉପଗତ ହେଲେ ମୃତ୍ୟୁକାଳ, ସେହି ସମୟରେ ଯଦି ଆମେ ଭଜନ କରିବାକୁ ଚାହିଁବା ତାହେଲେ କଦାପି ସମ୍ଭବ ହେବନି। ଇଏ ଅଭ୍ୟାସ ବିଦ୍ୟା। ଯଦି ଜୀବନ ତମାମ ଭଗବାନଙ୍କର ନାମ କୀର୍ତ୍ତନ କରିଥିବା, ହରି କଥା ଆଉ ଭଗବତ ଭକ୍ତିରେ ଆବିଷ୍ଟ ଥିବା, ତେବେ ଅନ୍ତିମ ପର୍ଯ୍ୟାୟରେ ଭଗବାନଙ୍କର ନାମ ସ୍ମରଣ ଆସିବ। ଯଦି ନ ହୁଏ ତାହେଲେ ଭଗବାନଙ୍କର ନାମ ସ୍ମରଣରେ ଆସିବନି। ଗୋଟିଏ ଉଦାହରଣ ଦେଲେ ବୁଝିହେବ। ସମସ୍ତେ କହନ୍ତି ଛୋଟ ପିଲାବେଳୁ ଏ ଭଜନ ସାଧନ କ'ଣ, ବଡ଼ ହେଲା ପରେ ସମସ୍ତ ପ୍ରକାର କ୍ରିୟା କର୍ମ ସରିଗଲା ପରେ ଯେତେବେଳେ ବୟସ ହେଇଯିବ, ବୃଦ୍ଧ ଅବସ୍ଥା ଆସିଯିବ, ସେତେବେଳେ ଭଜନ କରିବ। ଆମେ କେତେବେଳେ ସେଇ ବୃଦ୍ଧ ବ୍ୟକ୍ତିଙ୍କୁ ବେଳେବେଳେ ମୁଁ ପ୍ରଶ୍ନ ପଚାରେ, ଆପଣ ତ ବୃଦ୍ଧ ହେଲେଣି, ଆପଣ କେତେ ଭଜନ କରୁଛନ୍ତି? ବୃଦ୍ଧ ହେଲା ବେଳକୁ କାନକୁ ଆଉ ଶୁଭୁନଥିବ, ଆଖିକି ଭଲ କି ଦେଖାଯାଉନଥିବ, ସବୁ ଇନ୍ଦ୍ରିୟ ଶିଥିଳ ହେଇଯିବେଣି, କ'ଣ ଭଗବତ ଭକ୍ତି ଅଭ୍ୟାସ କରିବେ? ଆଉ ମରିବା ସମୟରେ କୃଷ୍ଣ ନାମ ଆସିବନି। ବରଂ ଯେଉଁଥିରେ ଜୀବନ ତମାମ ଆବିଷ୍ଟ ଥିଲେ, ଧନ ସମ୍ପତ୍ତି, ଘୋଡ଼ା ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ, ସେଥିରେ ବରଂ ଆସକ୍ତ ରହିବା ସିନା ହରିଭଜନ ଭଗବାନଙ୍କର ନାମ ଆସିବନି। ଗୋଟେ ଉଦାହରଣ ଶୁଣନ୍ତୁ। ଥରେ ଜଣେ ଛୋଟ, ଥରେ ବୁଢ଼ା ବୟସ୍କ ବାର୍ଦ୍ଧକ୍ୟରେ ଅଭିଷିକ୍ତ ହେଇ ବାର୍ଦ୍ଧକ୍ୟ ଦଶା ଭୋଗ କରୁଥିବା, ମୃତ୍ୟୁର ଅବ୍ୟବହିତ ପୂର୍ବରୁ ମୃତ୍ୟୁ ଦଶା ଭୋଗ କରୁଥିବା ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କ ବୋହୂମାନେ ପାଖରେ ବସିଛନ୍ତି, ବୃଦ୍ଧ ବାବା ମରିଯିବେ, ସମସ୍ତଙ୍କୁ ସେ କହୁଛନ୍ତି ବା ଛା ଖା, ବା ଛା ଖା। କିଏ ବୁଝିପାରିଲେନି। ବୋହୂମାନେ ଚିନ୍ତା କଲେ ବାପା ବୋଧେ ଅନ୍ତିମ ପର୍ଯ୍ୟାୟରେ କିଛି ପଇସା କୋଉଠି ରଖିଦେଇଛନ୍ତି, ସେ ପଇସାକୁ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ବାର୍ଦ୍ଧକ୍ୟ ହେତୁ ମରଣ ଅବସ୍ଥା ଆସିବା ହେତୁ କଫ ଜୁଡ଼ୁବୁଡ଼ୁ ହେଇଯିବା ଯୋଗୁଁ କହିପାରୁନାହାନ୍ତି। ବଡ଼ ବୋହୂ ପଚାରିଲେ, ବାବା କ'ଣ କହୁଛ? ନା ବା ଛା ଖା। ସମସ୍ତେ କହିଲେ ସାନ ବୋହୂକୁ ବାପା ଭଲ ପାଉଛନ୍ତି, ତମେ ଟିକେ ପଚାର। ସାନ ବୋହୂ ପଚାରିଲେ, ବାବା କ'ଣ କହୁଛ? ବାପା କହିଲେ ବା ଛା ଖା। ଜେଜେବାପା ଯାହା କହୁଛନ୍ତି, ଶ୍ୱଶୁର ବୁଢ଼ା ଯାହା କହୁଛନ୍ତି ବୁଝିପାରିଲେନି ବୋହୂମାନେ। ସାନ ବୋହୂ କହିଲେ, ବାପା ମୋତେ ବେଶୀ ଭଲ ପାଆନ୍ତି, ତାଙ୍କୁ ଯାହା ମେଡ଼ିସିନ ଦେବାର ଅଛି ମୁଁ ବର୍ତ୍ତମାନ ଦେବି, କଫ ଟିକିଏ ତଳକୁ ଖସିଗଲା ପରେ ଯାହା କହିବେ, ଯାହା ସମ୍ପତ୍ତି ମିଳିବ ସେଥିରୁ ଅଧା ମୋର, ବାକି ତମ ତିନି ଜଣଙ୍କର ଅଧା ଆଉ ତମେମାନେ ବାଣ୍ଟିକି ନେବ, ଯଦି ରାଜି ତାହେଲେ ମୁଁ ପଚାରିବି ବାପାଙ୍କୁ। କହିଲେ କିଛି ଅସୁବିଧା ନାହିଁ, ତମେ ଖର୍ଚ୍ଚ କର। ସାନ ବୋହୂ ବହୁତ ଖର୍ଚ୍ଚ କଲେ, ବାପା ଟିକିଏ ପ୍ରକୃତିସ୍ଥ ହେଲେ। ବୁଢ଼ା ପ୍ରକୃତିସ୍ଥ ହେଲା ପରେ ବୃଦ୍ଧ ବ୍ୟକ୍ତିଙ୍କୁ ପୁଣି ପଚାରିଲେ ଶ୍ୱଶୁରଙ୍କୁ, ବାପା କାଲି ତମେ ଯେଉଁ ବାଛା ଖା ବୋଲି କହୁଥିଲ, କ'ଣ କହୁଥିଲ? ଭଗବାନଙ୍କର ନାମ? ନା ନାଇଁ ଲୋ ମା, ଭଗବାନଙ୍କ ନାମ ନୁହଁ। ତେବେ ଆଉ କେଉଁ ଜାଗାରେ କିଛି ଧନ ସମ୍ପତ୍ତି ଥିଲା? ନା ନା ମା, ଧନ ସମ୍ପତ୍ତି କିଛି ନାହିଁ। ତେବେ କ'ଣ କହୁଥିଲ? ବାପା କହିଲେ, ଆଲୋ ମା, ସେ ବାଛୁରୀଟା ଛାଞ୍ଚୁଣି ଖାଇ ଦେଉଥିଲା, ତାକୁ ମୁଁ ପୂର୍ଣ୍ଣ ମାତ୍ରାରେ କହିପାରିଲିନି, ତେଣୁ କହୁଥିଲି ବାଛୁରୀ ବାଛା ଖା, ଯେ ବାଛୁରୀ ଛାଞ୍ଚୁଣି ଖାଇଦେଲା। ତେଣୁ ଦେଖନ୍ତୁ, ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ ଭଗବାନଙ୍କର ନାମ ନେବାର ସମୟ, କିନ୍ତୁ ନାମ ନ ନେଇ ଗୋଟେ 50 ପଇସାର ଟଙ୍କାକର ଛାଞ୍ଚୁଣି ଖାଇଦେଉଛି ବୋଲି ସେଇଥିରେ ଲୋଭ ପଳେଇ ଆସିଛି। ଭଗବତ ଭଜନ କେତେବେଳେ ହେବ? ଯଦି ବାଲ୍ୟକାଳରୁ ମଣିଷ ଅଭ୍ୟାସ କରିବ, ତେବେ ଯାଇ ବାର୍ଦ୍ଧକ୍ୟରେ ଏ ଅବସ୍ଥା ଆସିବ ଯେ ଭଗବାନଙ୍କର ନାମ ଆସିବ। ନତୁବା ଆମେ ଦେଖିଛୁ ବାର୍ଦ୍ଧକ୍ୟରେ ପଚରାଯାଏ, ବାପା ଭଗବାନଙ୍କର ନାମ କର, ସେ ବୁଢ଼ା କହିବେ ବୃଦ୍ଧ ଅବସ୍ଥାରେ, ବାବା ଲୋ ନାତୁଣୀଟାକୁ ଟିକେ ଦେଖିବାକୁ ଚାହୁଁଛି। ଅତଏବ ନାତୁଣୀକୁ ଦେଖିବାକୁ ଇଚ୍ଛା ହେଉଛି ସିନା, ନାତିର ନାମକୁ ନେବାକୁ ଇଚ୍ଛା ହେଉଛି ସିନା, କିନ୍ତୁ ଭଗବାନଙ୍କର ନାମ ନେବାକୁ ଇଚ୍ଛା ହେଉନି। ଆଉ ଯଦି ଭଗବାନଙ୍କର ନାମ ନେବାର ଅନ୍ତେ ଯାମତି ସାଗତି ଯଦି ନେବାର ଇଚ୍ଛା ଅଛି, ତେବେ ଆମକୁ ଚୈତନ୍ୟ ନିତ୍ୟାନନ୍ଦ ପ୍ରଭୁଙ୍କର ନାମକୁ ଗାନ କରିବାକୁ ପଡ଼ିବ।
দয়াল নিতাই চৈতন্য বলে নাচরে আমার মন। দয়াল
নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
নাচরে আমার মন, নাচরে আমার মন,
নাচরে আমার মন, নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
কৃষ্ণ রতি বিনা জীবন তো মিছে है।
কৃষ্ণ রতি বিনা জীবন তো মিছে है।
শেষে বৃন্দাবনে রাধে শ্যাম পাবে দর্শন।
বৃন্দাবনে রাধে শ্যাম পাবে দর্শন।
গৌর কৃপা হেলে হে,
গৌর কৃপা হেলে হে,
গুরু কৃপা হেলে হে,
গুরু কৃপা হেলে হে।
শেষে বৃন্দাবনে রাধে শ্যাম পাবে দর্শন।
বৃন্দাবনে রাধে শ্যাম পাবে দর্শন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই।